ନମସ୍କାର, this is Debashish. ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଏକ୍ସପ୍ଲୋର ୱିଥ୍ ଦେବାଶିଷ କି। ଆଜି ଆମ ସାଙ୍ଗମାନେ ମିଶି ଗୋଟେ ବଣ ଭୋଜି କରୁଛୁ। ଆଜି ଚିକୁର ଜନ୍ମଦିନ, ସେଥିପାଇଁ ଗୋଟେ ଖୁସିରେ ଭୋଜି ହେଉଛି। ଚାଲନ୍ତୁ ଯିବା ଭୋଜି ଭିତରକୁ, ଦେଖିବା କେମିତି କ'ଣ ମାହୋଲ ଅଛି ସେଠାରେ।
ଆଜି ଆମର ବ୍ଲଗ୍ସଟା ଦେବା ଭାଇଙ୍କ ତରଫରୁ, ତ ଦେବା ଭାଇ କୁହନ୍ତୁ, ଆପଣ କଣ କହିବେ?
ହ୍ୟାଲୋ ଭାଇ, ନମସ୍କାର।
ମତେ ଟିକେ ଦେଖ।
Welcome back to my channel Explore with Debashish. ଆଜି ଆମ ଚିକୁ ଭାଇଙ୍କ ଜନ୍ମଦିନ ତରଫରୁ ଆମେ ଗୋଟେ ଭୋଜି ଗୋଟେ ହେଉଛି ଏଠି ବଡ଼ ଭୋଜିରେ
ଆଜି ଜନ୍ମଦିନ ଆଙ୍କରି।
ତ ଏମାନେ ଆମ
ପିଲାମାନଙ୍କ ସାଙ୍ଗ
ଏଇଠି ବସିକି ଟମାଟୋ କାଟନ୍ତି, ଟମାଟୋ କାଟନ୍ତି।
ଫ୍ରେଣ୍ଡ ଆସିଗଲେ,
ଚିକୁ ଭାଇ, ଟୁନା ଭାଇ, ଲିଟନ, ଚିଣ୍ଟୁ, ମୁଁ, ବୁବୁନା, ମାନସ ଆସିଛି।
ଦେବା କହୁଛି ପିଲାମାନଙ୍କ ସାଙ୍ଗ।
ଆଉ
Master chef, master chef Tuna.
ଆଉ ଦି ଜଣ ସାଙ୍ଗ ଅଛନ୍ତି, ଆସିବେ। ଆଉ ତ
ପିଆଜ ପରେ ପିଆଜ ଟିକେ କଷି ହେଇଗଲା ପରେ ଟମାଟୋ ବର୍ତ୍ତମାନ ପଡୁଛି।
ଅଟୋରେ ଗୋଟେ ଅଟୋ।
ପୁରା ଜବରଦସ୍ତ ଚିକେନ ପୁରା କରିବା। ଭାତଟା ଆମର ହେଇଯାଇଛି ଅଲରେଡ଼ି।
ଆରେ ଏ ପପୁନା ସାଇଡ୍ ପଳେଇଗଲେ।
ତାପରେ କାକୁଡ଼ି ସାଲାଡ଼ ହବ। ଚିକେନଟା ତ ବନା ଚାଲିଛି।
ଏ ବଢିଆ ଲାଗୁନି?
ଆଉ
କିଏ ଦୋକାନ ବନ୍ଦ ରହିଲେ ଦେବେ ବା।
ବଢିଆ ଲାଗୁନି?
ବ୍ୟସ୍ତ ସବୁ ଜିଝା କାମରେ ସବୁ ବ୍ୟସ୍ତ ଅଛନ୍ତି। ଆଉ
ଦେବା ଏଇନା ଫଟୋ ନେବ ଟିକେ।
ଆରେ ସେଠି ଆମର ଟିକେ ସେଫ୍ଟା
ଇଏ ଆମ ମାଷ୍ଟର ସେଫ୍, ଭଲ ଭଲ ରୋଷେଇ କରନ୍ତି ସବୁବେଳେ।
ବଡ଼ ରୋଷେଇ ଆମର ପୁରୀରେ ଭାଇନା ଆମର ରୋଷେଇ କରୁଥିଲେ, କ୍ୟାମେରାଟା ବ୍ଲର କରିଦେଲୁ।
ପୁରୀରେ କିନ୍ତୁ ଠାକୁର
ହଁ,
ଭାଇନା ଆମର ପୁରୀରେ ରୋଷେଇ
ମନା କଲେ, କହିଲା ତମେ କରନି।
ଆଚ୍ଛା, ହୁଁ,
କରୁଥିଲେ, ଆମ ଫେମସ୍ ଭାଇନା। ତ ଏଠିକି ଆମେ ବହୁତ କଷ୍ଟରେ ତାଙ୍କୁ ଡକେଇକି ଆଣିଛୁ, ବହୁତ ଫ୍ରି ଟାଇମ୍ ବାହାର କରିକି ଆଜି ଆସିଛନ୍ତି।
ଫାଷ୍ଟରୁ ମନା କରୁଥିଲେ, ସିଏ ମନା କରୁଥିଲେ, ଆସିବେନି କହୁଥିଲେ।
ତ ସବୁ ନାଲି,
ପୁରୀରେ ମାନେ କ'ଣ ଚିକେନ କରନ୍ତି ନା ସାଧା କରନ୍ତି?
ସବୁ କରନ୍ତି ସିଏ।
ହଁ,
ଯୋଉଦିନ ଜଗନ୍ନାଥଙ୍କର ଯାହା ଇଚ୍ଛା ହେଲା।
ତାଙ୍କ ହାତରେ ଯାହା ବାଇଛି ସବୁ
ମହାପୁରୁଷ।
ସବୁ ଭଲ ହେଇଛି।
ନାଲିଆ ହିଁ ହେଇଛି। ତ ଏ ତରକାରୀ ବି ନାଲି କରିଦେଇଛନ୍ତି ହାତ ମାରି ମାରି।
ଆକ୍ଚୁଆଲି ନାଲି ପରେ ପୁଣି ଆଉ ଗୋଟେ, ସେଇଟା ହଉଛି କାଦୁଅ ପାଣି ରୋଷେଇ ହେଇଛି।
ପିଆଜଟା କଷା ହେଇଗଲା ପରେ
ପିଆଜ ଟିକେ ନାଲି ପଡ଼ିଲା ପରେ ଟମାଟୋ ପକେଇଦେବା।
ଟମାଟୋ ତ ପଡ଼ିଯାଇଥିଲା।
ଟମାଟୋ ପଡ଼ିଯାଇଥିଲା, ଏବେ ଅଦା ରସୁଣ ପେଷ୍ଟ।
ଆଚ୍ଛା, ଅଦା ରସୁଣ ପେଷ୍ଟ ଟିକେ ନା ଇଏ କେତେ ସମୟ ଲାଗିବ?
ହଁ, ଏଇଟା ଆମର ଟିକେ ଫ୍ରାନ୍ସ ସାଲାଡ ତିଆରି ହଉଛି। ଇଣ୍ଡିଆରେ ଏ ସାଲାଡ ମିଳିବନି କୋଉଠି।
ଏ କାକୁଡ଼ି ସାଲାଡ଼ ଆମର ତିଆରି ଚାଲିଛି। କାକୁଡ଼ି ସାଲାଡ଼ର
ଟିକେ ଜିରା ଗୁଣ୍ଡ ଟିକେ ପଡ଼ିବ। ଜିରା ଗୁଣ୍ଡ ଆସିଛି, ଆଉ ଗାଜର ବି ଏଠି ଥୁଆ ହେଇଛି, ପାଖରେ ପଡ଼ିବ। ଆଉ ଟମାଟୋ, କାକୁଡ଼ି ଆଉ ଦହି ତ ଆସିଛି, ଆଉ ପ୍ରଗତି ଦହି, ଆଉ ପୁରା ବେଷ୍ଟ ସାଲାଡ ଏଇନା ବନା ହବ।
ପ୍ରଗତି ଦହି ଆଉ
ଏଣ୍ଡିଂରେ ଦେଖିବେ, ଏଇଟା ଟୁଇଷ୍ଟ ରହିଲା। ଆଉ
ପୁରା ପିଓର ଜିନିଷ ଗୁଡ଼ା ସବୁ।
ପିଓର ଏଇଟା ପୁରା ତୋଳା ହେଇକି ଆସିଛି ଦେବା ବାରିରୁ।
ହୁଁ, ନା, ଏଇଟା ମିଛ କଥା, ମାର୍କେଟରୁ ହେଇଛି, ଆଉ କୋଉଠି ଆସିନି।
ଏଇଟା ହେଲା ଗାଜର, ଏଇଟା ଗାଜର, ଏଇଟା ବି ପଡ଼ିବ ହେଲା କି।
ରେଡ଼ି। ତାପରେ ଏବେ ସବୁ ମସଲା ପଡ଼ିବ ନା କି?
ମସଲା ଗୁଣ୍ଡ ସବୁ ପକେଇଦେବା। ଏଇଟା ହେଲା ଜିରା ଗୁଣ୍ଡ,
ଆଚ୍ଛା, ଏଇଟା ହେଲା ଧନିଆ।
ଏଇଟା ହେଲା ଧନିଆ, ଏଇଟା ଚିକେନ ମସଲା ଏବେ ଅଳ୍ପ ଟିକେ ପଡ଼ିବ।
ଏଇଟା ଚିକେନ ଗୁଣ୍ଡ ଟିକେ ଅଳ୍ପ ଟିକେ ପଡୁଛି।
ଆଉ ଟିକେ ଯାହା ରହିଲା ସେଇଟା ଚିକେନ ପକେଇଲା ବେଳେ ହଳଦୀ ଗୁଣ୍ଡ ଆଉ ଚିକେନ ମସଲା ପଡ଼ିବ।
ଆଚ୍ଛା, ହଁ, ପକାନ୍ତୁ
ତମେ କହୁନୁ ଭାଇନା
ଭାଇନା। ବା ମସଲା ତ ବଢ଼ିଆ ଦେଖାଗଲାଣି, ଚିକେନଟା ବି ଭଲ ହବ ଲାଗୁଛି, ଦେଖିବା। ମସଲା କଷା ଚାଲିଛି, ଆଉ ଟିକେ ସମୟ ଦେଖିବା। ଆଉ ମସଲା ତ ବଢ଼ିଆ ଦେଖାଗଲାଣି, ଚକ ଚକ ହେଲାଣି ମସଲା ନା?
ଘରେ ଟିକେ ଭଲ ନାହିଁ ଆଉ।
ଜାଗାଟା ଭଲ ନାହିଁ।
ନା, ଜାଗା ମସ୍ତ ହେଇଛି,
ଆଉ କେମିତିଆ ଜାଗାରେ ତମକୁ
ମସ୍ତ ଜାଗାରେ ଆମର ଚିକେନ ହଉଛି।
ମେଫେୟାର ହୋଟେଲରେ କରିଥାନ୍ତ।
ମସଲାଟା ପୁରା ମସ୍ତ ଦେଖାଗଲାଣି, ମସଲା ପୁରା ମସ୍ତ ଦେଖାଯାଉଛି।
ହଉ, ତ ଏବେ ଚିକେନଟା ପକେଇବା। ଚିକେନ ଦେଶୀ ଚିକେନ ବେଲି ଆଗୁଆ ପକେଇବା ହଉଛି, ନହେଲେ ଆଗ ଆଳୁଟା ପକେଇକି ଆମେ ଚିକେନଟା ପକାନ୍ତେ ଯଦି ବ୍ରଏଲର।
ଦେଶୀ ଚିକେନ ନା ଆମର? ଚିକେନଟା ଆମେ ଗରମ ପାଣିରେ ରୁମେଇକି କାଟିକି ଆଣି ଦେଇଥିଲୁ। ଆଉ ଦେଶୀ କୁକୁଡ଼ା, ଆଉ ପୁରା ପିଓର ଦେଶୀ ଯାଉଛି
ଦେଶୀ କୁକୁଡ଼ା, ପିଓର ଦେଶୀ। ଦେଖା, ଇଆଡ଼ିକି ଦେଖା।
ପୁରା ପିଓର ଦେଶୀ।
ପିସ୍ ଗୁଡ଼ା ବି ବଢ଼ିଆ ଅଛି ନା?
ଆଉ ଗୋଟେ ଜରିରେ ଥିଲା ନା, ପରିବା ପକେଇଥିଲୁ।
ନା, ସେଇଟା ଆଉ ଟିକେ ଦରକାର ସେଇଟା ନ।
ଦି ଚାରି ପିସ୍ ଲାଗିବ।
ଆଁ, କଣଟା?
ଭଲ ବଉଳ ମାଂସ 3-4 ପିସ୍ ଲାଗିବ।
ସେଥିରେ ଖାଲି ଲେଗ ବା।
ଆଉ ସେଇ ମାଂସ 2-4 ପିସ୍ ଦେବା ଆସେ।
ଟିକେ ଚିକେନ ମସଲାଟା ଆଇଲୁ। ଚିକେନଟା ହଳଦୀ।
ଭାଇନା ଖାଲି ଧଣିଆ ଜିନିଷ ସବୁ ରଖିଥିବ, ଏଇଟା କଣ ଖାଲି ମାରେ ହଳଦୀ। ମାର୍କେଟରେ କୋଉ କାମ କରୁଛ ସିଏ ନା।
ଏବେ ଟିକେ ଚିକେନରୁ ପାଣି ବାହାରିବା ପାଇଁ ଟିକେ ଲୁଣ ଟିକେ ଦେଇଦେବା।
ଲୁଣ ମରା ହେଉଛି ଟିକେ ଚିକେନରୁ ପାଣି ବାହାରିବା ପାଇଁ, ମାନେ ଚିକେନଟା ଟିକେ ସିଝିବା ପାଇଁ ଆଉ ନା କି?
ସିଝିବନି, ଚିକେନରୁ
ଆଚ୍ଛା।
ପାଣି ବାହାରିବ ଚିକେନ।
ଆଚ୍ଛା।
ପାଣି ବାହାରିବ। ଟିକେ ଲୁଣ ପକେଇଦେଲେ।
ଲୁଣଟା ଖାଇଦେବ ଚିକେନ ଟିକେ ନା।
ଚିକେନ ମସଲାଟା କେତେବେଳେ ପଡ଼ିବ?
ଚିକେନ ମସଲା ଆମେ ଅଳ୍ପ ଟିକେ ପକେଇଥିଲେ, ଆଉ ଟିକେ ଚିକେନ ମସଲା ପକେଇବା ଏବେ।
ସେ ଟୋଟାଲଟା ପୁରାଟା ପଡ଼ିଗଲା ନା କି?
ହଁ, 5 ଟଙ୍କିଆ ମାତ୍ର। ହଳଦୀ ଏବେ ଟିକେ, ହଳଦୀ ଟିକେ ପଡ଼ିଥିଲା, ଆଉ ଟିକେ।
ଆଉ ବାସ୍ ଟିକେ ପଡ଼ିଲା ଚିକେନର କଲର୍ ଆସିବା ପାଇଁ। ଆଉ କି ତାପରେ ଟିକେ କଷିଆ ହେବ ପାଖାପାଖି 20 ମିନିଟ୍ ଖଣ୍ଡେ।
ଭାଇ
ଟିକେ କଷିଆ ହେତୁ କିଛି ସମୟ ପରେ ପୁଣି ଦେଖିବା। ଆଉ
ସାଧା ଖାଇଦବା ଆଉ ସାଧା ଖାଇଦବା।
ମାନେ ଚିକେନର ସ୍କିନ୍ ଲାଗିଛି ବୋଲି ଚିକେନଟା ପୁରା ମାନେ ମସ୍ତ ଦେଖାଯାଉଲାଣି ନା?
ଯେହେତୁ ଦେଶୀ କୁକୁଡ଼ା, ଟିକେ ଘୋଡ଼େଇ ଘୋଡ଼େଇକି କଷେଇବା ଆଉ ଘୋଡ଼ା।
ପୁଣି କିଛି ସମୟ ପରେ ଦେଖିବା। ଚିକେନ କଷା ଚାଲିଛି, ତଥାପି ସୁନ୍ଦର ଦେଖାଗଲାଣି। ଆହୁରି କେତେ ସମୟ ଲାଗିବ ନା?
ଅଧଘଣ୍ଟା ଆଉ। ଦେଶୀ ଚିକେନଟା ଟିକେ ଟାଇମ୍ ଲାଗେ ନା।
ହୁଁ।
ଘୋଡ଼ା।
ଚିକେନଟା କ'ଣ କେତେ ଗଲାଣି କି?
ଫଟୋ ଉଠଉଛୁ।
ଓ
ଆରେ ସେ
ପୁରା ସୁପର ଦେଖାଗଲାଣି ଚିକେନଟା, ଦେଶୀ ଚିକେନ। ଆଉ କଷା ଚାଲିଛି, ତଥାପି ଦେଶୀ ଚିକେନ ବୋଲି ଟିକେ ଟାଇମ୍ ଲାଗୁଛି ନା, ଦେଶୀ କୁକୁଡ଼ା ବୋଲି।
ଲିଟନ ଟିକେ ଦେଖିଲୁ, ଲିଟନ ଦେଖିଲୁ। କ୍ୟାମେରା ଧରିକି।
ଲୁଣ ଠିକ୍ ହେଇଛି? ହେଁ, ପୁରା ପରଫେକ୍ଟ ନା?
ଟିକେ ପଡ଼ିବ।
ଆଉ କେତେ ସମୟ ଲାଗିବ?
ଚାବା କାଢୁଆ ଟିକେ ଖାଇବା ଲାଗୁଛି।
ଆଣେ ଆଣେ ଇଏ ଆଣେ।
ଆଉ କେତେ ସମୟ କ'ଣ ଲାଗିବ?
ଲାଗିବ ଆଉ 15 ମିନିଟ୍ ମାତ୍ର।
ଆଚ୍ଛା, ତଥାପି ତ ସେଇଥିରେ ବି ବହୁତ ବଢ଼ିଆ ଦେଖାଗଲାଣି। ଚିକେନ ସିଝିଛି ନା ନାହିଁ ଟେଷ୍ଟ କରିବା ପାଇଁ କାଢୁଛନ୍ତି ଟିକେ, କଷା କେମିତି କ'ଣ ହେଇଛି ନା ନାହିଁ।
ଏ କଲିଜା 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 କାଢୁନୁ ମୋର।
ଚିଣ୍ଟୁ, ଚିକୁ, କଷା ଖାଇବ ଯଦି ଆସ ହରି।
କଲିଜା।
ଗୋଟେ କଲିଜା ପଡି
କଲିଜା ଦେବି, ଏଇଟା ଦେ, ଏଇଟା।
ଥୋଉନୁ।
ଚିକେନଟା ପୁରା ପରଫେକ୍ଟ ଦେଖାଯାଉଛି ନା?
ଚିକେନଟା ପୁରା
ଟେଷ୍ଟ କରି କହିବ କେମିତି କ'ଣ ଲାଗୁଛି। ଆଉ ଚିକେନ ତ ଆମର ସରିନି, କଷା ଚାଲିଛି, ଆଉ ଲାଗିବ ତଥାପି 10-15 ମିନିଟ୍। ଆଉ ଏ ଯେଉଁ ପ୍ଲେସ୍ଟା ହେଇଛି ଭୋଜି କରିବା ପାଇଁ, ପୁରା ସୁପର ପ୍ଲେସ୍। ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ପୁରା ମସ୍ତ ହେଇଛି ପ୍ଲେସ୍ଟା, ପ୍ଲେସ୍ଟା ପୁରା ମସ୍ତ ହେଇଛି।
ଚିକେନ ସିଝିଛି।
କେମିତି ହେଇଛି, କେମିତି ହେଇଛି ଚିକେନଟା ଟେଷ୍ଟ କରି କହିଲ।
ନାଇଁ, ସିଜିନି ରେ, ସିଜିନି ରେ,
ଆହୁରି ହବ ମାନେ।
ହଁ, କେମିତି କ'ଣ ହେଇଛି?
ସିଜିନି।
ହୁଁ, ଝୋଳଟା ରେଡ଼ି, ଝୋଳ ରେଡ଼ି ଅଛି, ଝୋଳ ରେଡ଼ି।
ଭଲ ହେଇଛି? ଚିଣ୍ଟୁ, କେମିତି ହେଇଛି? ଚିକୁ,
ରେଡ଼ି କଣ?
ଖାଲି ଚିକେନଟା ଆଉ ଟିକେ ସିଝିବ ନାଇଁ କି?
ରେଡ଼ି।
ଲିଟନ, ଭଲ ହେଇଛି ନା ଆଉ କ'ଣ କେମିତି ଟାଇମ୍ ଲାଗିବ?
ଖାଇସାରେ, ପଛରେ କଥା ହେବି।
ହଉ, ଠିକ୍ ଅଛି, ଠିକ୍ ଅଛି।
ଏଇଟା ମୋର ହେଲା।
ବର୍ତ୍ତମାନ ଦିଆ ହେଇଗଲା।
ତରକାରୀ ପୁରା ରେଡି, ନାଲି ହବା ଦରକାର, ନାଲି ତ ହେଇଛି। ଆଉ କଣ ନାଲି ହେଇଛି ନା ନାଇଁ?
ମୋର ନାଲି ଥିବା ଦରକାର ନାହିଁ, ମୋ ପେଟକୁ ଯିବା ଦରକାର।
ଆଉ ଏରା ମାନେ ପୃଥିବୀ ସାରା ଲୋକ ଦେଖିବେ ଏଥିରେ, ତୁ ଏଇଭଳିଆ କଥା କହିବୁ ତୁ?
ଆମେ ଏକାଥରେ ଖାଇଦେଇକି
ଲୋକ ଦେଖିଲେ ମୁଁ କଣ କରିବି? ମୋ ପେଟ ଯାହା କହୁଛି ନା।
ମୋର ତ ଶନିବାର, ମୁଁ ଖାଇବିନି।
ଏଇଟା ସେଠୁ ମିମ୍ ତିଆରି ହବ। ଏଇଟା ମୁଁ ଡୋଜ ଖାଇଗଲି, ଏଇଟା କାଟିଦବୁ ତୁ।
ମୋର ଖାଇବା ଦରକାର।
ତା ପେଟରେ ଶନି ଅଛନ୍ତି, ସେ ଯାହା ଚାହିଁବେ ସେଇଆ ହବ। ସେଇଆ।
ସବୁ ଗ୍ରହ ଏଇ ପେଟରେ ଏଇନା ସାଙ୍ଗେ ସାଙ୍ଗେ ସେ ବୁଲେଇକି ଛାଡ଼ିଦବ।
ଦେଖିବ ନା ସୂର୍ଯ୍ୟ ବାହାର କରି।
ଭାଇ ଆମର ଆସିକି ପହଞ୍ଚିଗଲେ, ଯାହା ହଉ ଡେରିରେ ହଉ ପଛେ ଆସିଲେ, ଯାହା ହଉ। ତାଙ୍କର ସିଆଡ଼େ
ଗିଫ୍ଟ ଆଣିଛୁ ନା ଖାଲି ଆଇଛୁ?
କ'ଣ କହୁନୁ?
ଗିଫ୍ଟ ଆଣିଛୁ ନା ଖାଲିରେ ଆଇଛୁ?
ଗିଫ୍ଟ ଲିଟର ପେଟ୍ରୋଲ ନେଇଯିବ ଆଉ କଣ।
ଗିଫ୍ଟ ଆଣିନୁ କିଛି?
ଗିଫ୍ଟ ଲିଟର ପେଟ୍ରୋଲ ନେଇଯିବ ଆଉ।
ଖୁସି ଲାଗିଲା, ଖୁସି ଲାଗିଲା। ମସଲା ପଡ଼ୁଛି ନା ଚିକେନ ପୁରା ଶେଷ ଆମର, ମସ୍ତ ଦେଖାଯାଉଛି, ପୁରା ଅଲଗା ପ୍ରକାର ହେଇଛି ଚିକେନଟା। ଦେଶୀ ଚିକେନ ଆଉ। ଚିକେନ ବଢ଼ା ଚାଲିଛି, ଭାତ ଚିକେନ।
ଏଟା ମୋର ବହୁତ କମ୍।
ଆଳୁ ଦଉନୁ।
ଚିକେନଟା ମସ୍ତ ଦେଖାଯାଉଛି ନା?
ତୁ 99।
ଭାତ ଚିକେନ।
ମୁଁ 98।
ମୋର ସାଧା ଭାତ, ଡାଲମା, ଖଟା, ପୋଟଳ, ଶାଗ। ତାଙ୍କମାନଙ୍କର ସବୁ ଭାତ ଚିକେନ।
ପ୍ଲେଟ୍ ନାହିଁ ଆଉ ନାଇଁ, ଲୁଣ ହେଇଯାଇଛି, ଏଇଟା ବି ପାଣି ଅଛି।
ଟୁନା, ଟୁନା, ଚିକେନ କେମିତି ହେଇଛି?
ଆଉ ଟିକେ ଭାତ ଟିକେ ଦଉନ କାହିଁ?
ଆଉ ଟୁନା, ଚିକେନ କେମିତି ହେଇଛି? ବୁବୁନା, ଆଉ ଚିଣ୍ଟୁର ଚିକୁ ତ ଏବେ ଆସିକି ପହଞ୍ଚି ଯାଇଥିଲେ, ଘରକୁ ଯାଇଥିଲେ, ଖାଇବା ତାଙ୍କର ଷ୍ଟାର୍ଟ ହବ ଆଉ।
କାହା ସାଙ୍ଗେ କଥା ହେବି?
ରେଡ଼ି ରେଡ଼ି, ଚାଲୁ ଚାଲୁ।
ଟିକେ ଇଏ
ମୁଁ ତ ସେଇଥିପାଇଁ କହୁଛି ନାଇଁ।
ମତେ ଟିକେ ଦେ ଝୋଳ।
ତାଙ୍କୁ ଛାଡ଼ିଦେ, ସିଏ ତାଙ୍କର ବାଣନ୍ତୁ।
ତୁ ନେଇଯା, ତାପରେ ମତେ ମୁଁ ନେଇ।
ବାଡ଼ନ୍ତୁ।
ଚମଡ଼ା ମାଲ ମତେ।
ଖାଅ ଖାଅ ଖାଅ।